କରୋନା ଦ୍ୱିତୀୟ ଲହରୁ ବାହାରି ସାରା ଦେଶ ଏବେ ଅନଲକ୍ ହେଉଛି, କିନ୍ତୁ ୟା ଭିତରେ ଆସିଛି କରୋନା ସମ୍ପର୍କିତ ଆଉ ଏକ ବଡ଼ ଖବର। ଆଗକୁ ବଢ଼ିପାରେ କରୋନା ସଂକ୍ରମଣ। ଭାରତରେ ମହାମାରୀ ତୃତୀୟ ଲହର ଆରମ୍ଭ ହେବ ଏବଂ ଅକ୍ଟୋବରରେ ତୃତୀୟ ଲହର ଶୀର୍ଷ ଛୁଇଁବ। ଏଥିରେ ପିଲାଙ୍କ ପ୍ରତି ରହିବ ଅଧିକ ବିପଦ। କରୋନା ତୃତୀୟ ଲହର ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ରିପୋର୍ଟରେ ଏନେଇ ସତର୍କ କରାଯାଇଛି। ଏଥିରେ କୁହାଯାଉଛି ଯେ ତୃତୀୟ ଲହରରେ ବୟସ୍କମାନଙ୍କ ଭଳି ଶିଶୁମାନଙ୍କ ପ୍ରତି ମଧ୍ୟ ବିପଦ ରହିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରିପୋର୍ଟରେ କୁହାଯାଇଛି। ପିଲାଙ୍କୁ ଟିକାକରଣ ଉପରେ ଏଥିରେ ଗୁରୁତ୍ୱ ଦିଆଯାଉଛି। ଗୃହ ମନ୍ତ୍ରାଳୟର ଅଧୀନରେ ଥିବା National Institute of Disaster Management ବା ଏନ୍ଆଇଡିଏମ୍ର ବିଶେଷଜ୍ଞମାନେ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ତୃତୀୟ ଲହରକୁ ନଜର ରଖି ଦେଶର ବିଭିନ୍ନ ପ୍ରସ୍ତୁତି କରାଯାଉଛି। ଖାସ କରି ଶିଶୁଙ୍କୁ ନଜରରେ ରଖି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। କିନ୍ତୁ ଏ ରିପୋର୍ଟରେ କୁହାଯାଉଛି, ଯଦି ତୃତୀୟ ଲହର ପିଲା ଆସିବା, ପିଲାମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ତେବେ ଯେତିକି ସଂଖ୍ୟାରୁ ଡାକ୍ତର, କର୍ମଚାରୀ, ଚିକିତ୍ସା ସରଞ୍ଜାମ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ଆଦି ଆବଶ୍ୟକ ହେବ, ସେମିତି ବ୍ୟବସ୍ଥା କୋଉଠି ବି ନାହିଁ। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓକୁ ଦିଆଯାଉଛି। ଗତ ମାସରେ ନୀତି ଆୟୋଗର ସଦସ୍ୟ ଭିକେ ପାଲଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ତୃତୀୟ ଲହର ସମ୍ପର୍କରେ ସରକାରଙ୍କୁ ଏନେଇ ପରାମର୍ଶ ଦେଇଥିଲେ, ଯେଉଁଥିରେ କୁହାଯାଉଥିଲା ଯେ ଦେଶରେ ଭବିଷ୍ୟତରେ ପ୍ରତି 100 ଜଣ ସଂକ୍ରମିତଙ୍କ ମଧ୍ୟରୁ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଭଳି ସରକାରଙ୍କୁ ପ୍ରସ୍ତୁତି କରିବାକୁ ହେବ। ଏହି ସଂଖ୍ୟା ଦ୍ୱିତୀୟ ଲହର ତୁଳନାରେ ଅଧିକ। 2020 ସେପ୍ଟେମ୍ବର ଦ୍ୱିତୀୟ ଲହର ସମୟରେ ନୀତି ଆୟୋଗ ଏହି କମିଟି କରିଥିଲା ଯେ ଆକଳନଠୁ ଅଧିକ ଲୋକ ଚିହ୍ନଟ ହେଉଥିଲେ। ସେତେବେଳେ ପ୍ରତି 100 ଜଣ ସଂକ୍ରମିତଙ୍କ ମଧ୍ୟରୁ 20 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା କୁହାଯାଉଥିଲା। ଏହି କମିଟି କରୋନା ତୃତୀୟ ଲହର ପୂର୍ବରୁ ମଧ୍ୟ ସରକାରଙ୍କୁ ଏ ସମ୍ପର୍କିତ ପରାମର୍ଶ ଦେଇଥିଲେ। ନୀତି ଆୟୋଗ କହିବା କଥା ଯେ ଆମକୁ ସବୁଠାରୁ ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ହେବ। ନୀତି ଆୟୋଗ ଦେଶରେ ଦୈନିକ 4ରୁ 5 ଲକ୍ଷ କରୋନା ସଂକ୍ରମଣ ବା ସଂକ୍ରମିତ ସଂଖ୍ୟା ଆକଳନ କରୁଛି। ଏଥିସହିତ କୁହାଯାଉଛି ଯେ ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯିବା ଉଚିତ। ଏଥିସହ ଭେଣ୍ଟିଲେଟର ସହ 1,20,000 ଆଇସିୟୁ ବେଡ୍, ଆଇସିୟୁ ବିନା 7 ଲକ୍ଷ ହସ୍ପିଟାଲ ବେଡ୍, ଏଥିରୁ 5 ଲକ୍ଷ ଅକ୍ସିଜେନ୍ ବ୍ୟବସ୍ଥା ଥିବା ବେଡ୍, 10 ଲକ୍ଷ କୋଭିଡ ଆଇସୋଲେସନ କେୟାର ବେଡ୍ ବ୍ୟବସ୍ଥା କରିବାକୁ କୁହାଯାଉଛି। ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ତୃତୀୟ ଲହର ଯଦି ଆସେ ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବର ତୃତୀୟ ଲହର ଆସିବ ଓ ସଂକ୍ରମଣ ପିକ୍ରେ ପହଞ୍ଚିପାରେ। ସେତେବେଳେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଯଦି ସେମିତି ହୁଏ, ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟରେ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛୁଆମାନଙ୍କ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଡିଏମ୍ଇଟି କହିଛନ୍ତି।
ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ ଆଇସିୟୁ ବେଡ୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%, ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ଯଦି ତୃତୀୟ ଲହରରେ ସାମଗ୍ରିକ ଭାବରେ ସଂଖ୍ୟା ବଢ଼େ, ତେବେ ପିଲାମାନଙ୍କ ସଂଖ୍ୟା ବି ବଢ଼ିବ।
ସ୍ବାସ୍ଥ୍ୟ ନିର୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପିକ୍ ପିରିୟଡ଼ରେ ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ସେତେବେଳେ 100 ଜଣ ଶିଶୁରେ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାର ଆବଶ୍ୟକତା ରହିପାରେ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏବେ ରାଜ୍ୟରେ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାର ଆବଶ୍ୟକତା ପଡ଼ୁନାହିଁ। ଏବେ ଶିଶୁ ସଂକ୍ରମଣ ହାର 12ରୁ 13% ରହୁଛି। ଦ୍ୱିତୀୟ ଲହର ସଂକ୍ରମଣ 64 ଦିନ ପରେ ଶୀର୍ଷରେ ପହଞ୍ଚିଥିଲା। ତୃତୀୟ ଲହର ପିକ୍ ପିରିୟଡ଼ ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। ସବୁ କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କଟକ ଶିଶୁଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସିଲେନ୍ସି କରାଯାଉଛି। ଯଦିଓ ଏବେ ଶିଶୁଙ୍କ ସଂକ୍ରମଣ ଜଟିଳତା ବେଶୀ ନାହିଁ, ତଥାପି ସ୍କ୍ରିନିଂ ଚାଲୁ ରଖିବାକୁ ପଡ଼ିବ। ଦୈନିକ ସଂକ୍ରମଣ ହାରକୁ ନିରୀକ୍ଷଣ କରିବାକୁ ପଡ଼ିବ। ଗତ 3 ଦିନ ଭିତରେ କୌଣସି ଶିଶୁ ଭେଣ୍ଟିଲେଟରକୁ ଯାଇନାହାନ୍ତି କି ସେମାନଙ୍କ ଅକ୍ସିଜେନ୍ ଆବଶ୍ୟକତା ପଡ଼ିନାହିଁ ବୋଲି ସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଲହରରୁ ଯାଇନାହୁଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବି ଆମେ ସେ 200 300 ସେଥିରେ ରହିଛୁ। ତେଣୁ ଲହର ସଦାବେଳେ ଆମେ ଜାଣି ରଖିବା ଦ୍ୱାରା, ଏ ଲହର ଉପରେ ମୁଁ ବେଶୀ ଯିବିନି। ଗୋଟେ ପାଣ୍ଡେମିକ୍ର ରିପିଟେଡ୍ ସର୍ଜ ହୁଏ। ରିପିଟେଡ୍ ସର୍ଜରେ ଲହରରେ ଆମେ ଜାଣିଛନ୍ତି, ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ, କିନ୍ତୁ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ ରେଟ୍ ଅଧିକା ନାହିଁ।
ଆଉ ଆପଣ ଦେଖୁଥିବେ, ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼ ରହୁଛି। ତେଣୁ ଆମେ ତ ଆଗରୁ ଜାଣିଛେ ଯେ ଏଇ ଲହରଟି ଆସିବାର ସମ୍ଭାବନା ସେପ୍ଟେମ୍ବର, ଅକ୍ଟୋବର। ଯଦି ସେପ୍ଟେମ୍ବରରେ ଆସୁଛି, ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା, ଇନିସିଆଲ ହେଲା, ତାର 30 ଦିନରୁ ନେଇକରି 60 ଦିନ ଭିତରେ, 64 ଦିନ ଭିତରେ। ଗଲାଥର ଦେଖିଥିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବା।